ଇଣ୍ଡିଆର ସବୁଠୁ ଦମଦାର ଖେଳାଳି, କ୍ରିକେଟ ଦୁନିଆର ସବୁଠୁ ଖତରନାକ ଖେଳାଳି ବିରାଟ ହେବାର ଅଭିଳାଷା ତାଙ୍କୁ ବିରାଟ କରି ଗଢ଼ି ତୋଳିଥିଲା। କ୍ରିକେଟ ଜଗତର ସେ ପାଲଟି ଯାଇଥିଲେ ଅଦ୍ୱିତୀୟ ସମ୍ରାଟ ଆଉ ପ୍ରତିଷ୍ଠା କରିଚାଲିଥିଲେ ଗୋଟିଏ ପରେ ଗୋଟିଏ ରେକର୍ଡ। ଫ୍ୟାନ୍ସଙ୍କ ମଧ୍ୟରେ ସବୁଠୁ ଅଧିକ କ୍ରେଜ୍ ଥିବା କ୍ରିକେଟର ଆଉ ମଡର୍ଣ୍ଣ ଡେ କ୍ରିକେଟର ଜଣେ ଶ୍ରେଷ୍ଠ ବ୍ୟାଟର। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କ୍ରିକେଟର କିଙ୍ଗ ବା ଚେଜ୍ ମାଷ୍ଟର ବିରାଟ କୋହଲି। ଆଜି 35 ବର୍ଷ ବୟସରେ ପାଦ ଥାପିଛନ୍ତି ବିରାଟ। 5 ନଭେମ୍ବର 1988ରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ବିରାଟ କୋହଲି। ମାତ୍ର 3 ବର୍ଷ ବୟସରେ 22 ଗଜର ପଡ଼ିଆକୁ ସେ ଏଣ୍ଟ୍ରି କରୁଥିଲେ ଆଉ ଧୀରେ ଧୀରେ ନିଜର ଲକ୍ଷ୍ୟସ୍ଥଳୀ ଆଡ଼କୁ ପାଦ ବଢ଼ାଇ ଚାଲିଥିଲେ। 2008ରେ ଅଣ୍ଡର 19 କ୍ରିକେଟ ଦଳର ଅଧିନାୟକ ଭାବେ ବିରାଟଙ୍କୁ ଦାୟିତ୍ୱ ମିଳିଥିଲା। ଏହାକୁ ବି ସେ ସଠିକ୍ ଭାବେ ନିର୍ବାହ କରିଥିଲେ ଆଉ ଅଣ୍ଡର 19 ଟିମ୍କୁ ଚମ୍ପିୟନ କରାଇଥିଲେ ବିରାଟ। ଏହାପରେ ବିରାଟଙ୍କ ପାଇଁ ଫିଟିଲା ସିନିୟର କ୍ରିକେଟ ଟିମ୍ର ଦ୍ୱାର। ଅଗଷ୍ଟ 18, 2008ରେ ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଅନ୍ତର୍ଜାତୀୟ କ୍ରିକେଟରେ ଡେବ୍ୟୁ କରିଥିଲେ ବିରାଟ। ଏହାପରେ ଟେଷ୍ଟ ଏବଂ ଟି-20 ଦଳରେ ବି ସାମିଲ ହୋଇଥିଲେ ଆଉ କରି ଚାଲିଥିଲେ ଦମଦାର ପ୍ରଦର୍ଶନ। ବିରାଟଙ୍କ ପ୍ରଦର୍ଶନ ଦେଖି ସେତେବେଳର ଚୟନକର୍ତ୍ତା ତାଙ୍କୁ 2011 ବିଶ୍ୱକପ୍ ଦଳରେ ସାମିଲ କରିଥିଲେ। 2011 ବିଶ୍ୱକପ୍ରେ ବାଂଲାଦେଶ ବିରୋଧରେ ଶତକ ଏବଂ ଫାଇନାଲ ମୁକାବିଲାରେ ଶ୍ରୀଲଙ୍କା ବିରୋଧରେ ଉପଯୋଗୀ 31 ରନ୍ ଦେଇଥିଲେ, ଯାହାକି ତାଙ୍କୁ ବିଶ୍ୱ କ୍ରିକେଟର ପରବର୍ତ୍ତୀ ସୁପରଷ୍ଟାର ଭାବେ ପରିଚିତ କରାଇଥିଲା। ପରେ 2011 ବିଶ୍ୱକପ୍ ଏବଂ 2013 ଚାମ୍ପିୟନ ଟ୍ରଫି ବିଜୟୀ ଦଳର ସେ ସଦସ୍ୟ ରହିଥିଲେ। ବିରାଟ କୋହଲି ବର୍ତ୍ତମାନ 288ଟି ଦିନିକିଆ ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଥିରେ 13,525 ରନ୍ ସଂଗ୍ରହ କରିଛନ୍ତି। ଦିନିକିଆ ମ୍ୟାଚ୍ରେ ବ୍ୟକ୍ତିଗତ ଭାବେ 183 ରନ୍ ତାଙ୍କର ସର୍ବାଧିକ ସ୍କୋର ରହିଛି। ଏବେ ସୁଦ୍ଧା 48ଟି ଶତକ ହାସଲ କରିଥିବା ବେଳେ 70ଟି ଅର୍ଦ୍ଧଶତକ ପୂରଣ କରିସାରିଛନ୍ତି। ଦିନିକିଆ କ୍ରିକେଟରେ ସଚିନ ସବୁଠୁ ଅଧିକ 39ଟି ଶତକକୁ ବ୍ରେକ୍ କରିବାକୁ ଆଉ ଗୋଟିଏ ସେଞ୍ଚୁରୀ ଆବଶ୍ୟକ ରହିଛି, ଯାହାକି ଚଳିତ ବିଶ୍ୱକପ୍ରେ ପୂରଣ ହୋଇଯିବ ବୋଲି ଆଶା କରାଯାଉଛି। ସେହିପରି ଏବେ ସୁଦ୍ଧା 111ଟି ଟେଷ୍ଟ ମ୍ୟାଚ୍ ଖେଳି ପୂରଣ କରିଛନ୍ତି 8676 ରନ୍। ଏଥିରେ 254 ତାଙ୍କର ସର୍ବାଧିକ ସ୍କୋର ରହିଛି। ଟେଷ୍ଟ କ୍ରିକେଟ ମୋଟ 29ଟି ଶତକ ହାସଲ କରିଥିବା ବେଳେ 29ଟି ଅର୍ଦ୍ଧଶତକ ମଧ୍ୟ ରହିଛି। ବାକି 7ଟି ଦ୍ୱିଶତକ ବି ରହିଛି। ଟି-20 କ୍ରିକେଟରେ ମଧ୍ୟ ଖୁବ୍ ଗର୍ଜିଛି ବିରାଟଙ୍କ ବ୍ୟାଟ୍। ମୋଟ 115ଟି ଅନ୍ତରାଷ୍ଟ୍ରୀୟ ଟି-20 ମ୍ୟାଚ୍ ଖେଳି 4008 ରନ୍ ପୂରଣ କରିଛନ୍ତି। ଏଥିରେ ଗୋଟିଏ ଶତକ ଏବଂ 37ଟି ଅର୍ଦ୍ଧଶତକ ରହିଛି। 122 ତାଙ୍କ ବ୍ୟକ୍ତିଗତ ଭାବେ ସର୍ବାଧିକ ସ୍କୋର ରହିଛି। ଅନ୍ୟପଟେ ଆଇପିଏଲ୍ରେ ମଧ୍ୟ ଜବରଦସ୍ତ ରହିଛି ବିରାଟଙ୍କ ପ୍ରଦର୍ଶନ। ମୋଟ 237ଟି ଆଇପିଏଲ୍ ମ୍ୟାଚ୍ ଖେଳି 7263 ରନ୍ ପୂରଣ କରିଛନ୍ତି। ଏଥିରେ ତାଙ୍କର 7ଟି ଶତକ ଏବଂ 50ଟି ଅର୍ଦ୍ଧଶତକ ରହିଛି। 113 ତାଙ୍କର ବ୍ୟକ୍ତିଗତ ଭାବେ ସର୍ବାଧିକ ସ୍କୋର ରହିଛି। ତେବେ ଆଜି ବିରାଟଙ୍କ ଜନ୍ମଦିନ ଅବସରରେ ଆମ ମୋବାଇଲ ନ୍ୟୁଜ୍ ତରଫରୁ happy birthday Virat. Bureau report, mobile news 24x7।